ଘରମାନଙ୍କରେ ଆମେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଯଦି ପାଳନ କରିବାକୁ ଚାହିଁବା, କାହାଙ୍କୁ ପୂଜା କରିବା? ଏହା ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଥିଲା, ଆପଣମାନେ ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଦୁଇ ପ୍ରକାର ଭାବରେ ପୂଜା କରିପାରିବେ। ଗୋଟିଏ ହେଉଛି ଅନନ୍ତ ରୂପରେ ଶ୍ରୀ ନାରାୟଣ ବିଷ୍ଣୁଙ୍କର ଚିତ୍ରପଟକୁ ରଖି ପୂଜା କରିପାରିବେ। ତାଙ୍କର ମୂର୍ତ୍ତି ଯଦି ରଖିଛନ୍ତି ମଧ୍ୟ ତାଙ୍କୁ ପୂଜା କରିପାରିବେ ଏବଂ ଅନନ୍ତ ଶେଷ ଶଯ୍ୟାରେ ଶାୟିତ ଶ୍ରୀହରି ନାରାୟଣ ବିଷ୍ଣୁ, ଯିଏକି ଅନନ୍ତ ନାଗ ଶେଷ ନାଗଙ୍କ ଉପରେ କ୍ଷୀର ସମୁଦ୍ର ମଧ୍ୟରେ ସଦା ସର୍ବଦା ଶୟନ କରିଥାନ୍ତି, ସେହି ମୁଦ୍ରାରେ ଯଦି ପ୍ରଭୁ ନାରାୟଣଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ଅଛି ବା ଚିତ୍ରପଟ ଆପଣଙ୍କ ପାଖରେ ଅଛି, ପ୍ରଭୁଙ୍କର ପଦଦେଶରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁଙ୍କର ଚରଣ ଯୁଗଳକୁ ଆଉଁସି ଦେଉଥିବେ, ଯଦି ସେହି ମୂର୍ତ୍ତି ଅଛି ବା କେବଳ ଶ୍ରୀ ନାରାୟଣ ବିଷ୍ଣୁଙ୍କର ଶାୟିତ ମୂର୍ତ୍ତି ଅଛି ଅନନ୍ତଙ୍କ ଉପରେ, ତାଙ୍କୁ ଆପଣମାନେ ଏହି ଦିନ ପଞ୍ଚୋପଚାର ବିଧିରେ ପୂଜା କରିବେ। ଅନେକ ଜାଗାରେ ମଧ୍ୟ ଶେଷନାଗଙ୍କୁ ପୂଜା କରାଯାଏ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ଶେଷନାଗ ହେଉଛନ୍ତି ଅନନ୍ତ, ସ୍ୱୟଂ ବଳଭଦ୍ର ଭଗବାନଙ୍କର ସ୍ୱରୂପ ଏବଂ ଯାହାଙ୍କର ଫଣାର ଅଗ୍ରଭାଗରେ ଏ ସଚରାଚର ବିଶ୍ୱ ଜଗତ ସମାହିତ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଶେଷନାଗ ରୂପରେ ଅଷ୍ଟକୂଳ ନାଗଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ପ୍ରଭୁ ଶ୍ରୀ ନାରାୟଣ ବିଷ୍ଣୁଙ୍କର ମୂର୍ତ୍ତି ବା ଚିତ୍ରପଟ, ତାଙ୍କ ପାଖରେ ଅଷ୍ଟକୂଳ ନାଗ, ଶେଷ ନାଗଙ୍କର ପ୍ରତୀକ ରୂପରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ବା ଚିତ୍ରପଟ ନାହିଁ ଏବଂ ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଏକାକୀ ମୂର୍ତ୍ତି ବା ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ମଧ୍ୟ ଅନନ୍ତ ରୂପରେ ଭାବେ ଆପଣମାନେ ପୂଜା କରିପାରିବେ। ବ୍ରାହ୍ମଣଙ୍କୁ ଡକାଇକି ମଧ୍ୟ ଅନନ୍ତ ଚତୁର୍ଦ୍ଦଶୀର ବ୍ରତ ପୂଜା କରିବେ। ଯଦି ଆପଣମାନେ ନୂଆ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ରାହ୍ମଣଙ୍କୁ ଡକାଇ ସଂକଳ୍ପ ନେଇ ଅନନ୍ତ ଚତୁର୍ଦ୍ଦଶୀର ବ୍ରତ ପୂଜା କରିବେ। ଏବଂ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ କରୁଛନ୍ତି, ଆରମ୍ଭ କରୁଛନ୍ତି, 14 ବର୍ଷ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବାକୁ ପଡ଼ିବ। ଯେପରି ଭାବରେ ଏକାଦଶୀ ବ୍ରତ 11 ବର୍ଷ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼େ, ଚତୁର୍ଦ୍ଦଶୀ ବ୍ରତ 14 ବର୍ଷ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼େ। ଏବଂ ପ୍ରଭୁ ଅନନ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ବ୍ରତରେ 14 ପ୍ରକାର ଫୁଲ, 14 ପ୍ରକାର ଫଳ, 14 ପ୍ରକାର ପୂଜା ଦ୍ରବ୍ୟ ବ୍ୟବହାର କରାଯାଏ। ଏବଂ ଯେଉଁ ବ୍ରତ ତିଆରି କରାଯାଏ, ସବୁଠାରୁ ସ୍ୱତନ୍ତ୍ରତା ହେଉଛି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ସେହି ବ୍ରତରେ 14ଟି ଗଣ୍ଠି ପଡ଼େ। କାରଣ ପ୍ରଭୁ ଅନନ୍ତ ଶ୍ରୀହରି ନାରାୟଣ ବିଷ୍ଣୁ ଯିଏ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ଅଧିକାରୀ, ସପ୍ତଲୋକ ଏବଂ ସପ୍ତ ପାତାଳ। ସପ୍ତଲୋକ କିଏ ନା ଭୂ, ଭୁବ, ସୋହ, ମହ, ଜନ, ତପ, ସତ୍ୟ। ଏବଂ ସପ୍ତ ପାତାଳ କିଏ ନା ଅତଳ, ବିତଳ, ତଳାତଳ, ପାତାଳ, ରସାତଳ, ମହିତଳ। ଏହି ସପ୍ତଲୋକ ସପ୍ତ ପାତାଳର ଅଧୀଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀହରି ନାରାୟଣ ବିଷ୍ଣୁ, ଯାହାଙ୍କଠାରୁ ଅଭିନ୍ନ ହେଉଛନ୍ତି ପ୍ରଭୁ ବଳଭଦ୍ର ଭଗବାନ ଶେଷନାଗ ଅନନ୍ତଙ୍କ ସ୍ୱରୂପ। ତ୍ରେତୟା ଯୁଗରେ ସ୍ୱୟଂ ଲକ୍ଷ୍ମଣଙ୍କ ରୂପରେ ପ୍ରଭୁଙ୍କର ଲୀଳାଖେଳାରେ ସାଙ୍ଗ ଦେବା ପାଇଁ ସେ ଆବିର୍ଭାବ ହୋଇଥିଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀ ବଳଭଦ୍ର ଅନନ୍ତ ରୂପରେ ଆବିର୍ଭାବ ହୋଇଥିଲେ ଏବଂ କଳି ଯୁଗରେ ମଧ୍ୟ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ବଳଭଦ୍ର ଭଗବାନ ରୂପରେ ସେହି ଶେଷନାଗ ଅନନ୍ତ ସିଏ ମଧ୍ୟ ରହି ଲୀଳା ରଚନା କରୁଛନ୍ତି।